ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ, ନିହାତି ଭଲ ରୁହନ୍ତୁ। ମୁଁ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବାବୁର ନାନୀର ସାଇକେଲ ଚଲାଉଛନ୍ତି ଏକୁଟିଆ। ଦେଖନ୍ତୁ, ସିଏ ତା ଭାଇ ପଡ଼ିଯିବ ବୋଲି ସେ ଟିକେ ଧରିଦେଉଛି।
ଆମର ଏଇଟା ଛେରି ହେଇଛି ବଡ଼ ତ ଛାଇକି।
ବାବୁ ଚାଲ, ତୁ ଚଲଉନୁ ବାବୁ। ଆର ଏମିତି ଚଲଉନୁ, ଆର ଏମିତି ଲଗା, ଏମିତି ଧରେ।
ଦେଖନ୍ତୁ ସାଙ୍ଗମାନେ, ଛୋଟୁ ସାଇକେଲ ଚଲାଉଛି।
ସାଇକେଲ ବଡ଼ ଗଲେ ଫସର ବାଟେ, ସାନ ଆସିଗଲେ ବେସର ବାଟେ। ସାଇକେଲ ଚଲେଇବ ବୋଲି ୟାର ଗୋଟେ କାନ୍ଦ। ଦେ, ହସି ଦିଅ ଦୁନା, ହସି ଦିଅ।
ହସେ।
ଆରେ ସାଇକେଲ ଚଲା ଦେଖେ, ସାଇକେଲ ଚଲା ସେ ଦି ଜଣ। ମାମକୁ କହିଦେଲେ, ମାମ ଦେଖ ମୁଁ ଚଲଉଛି। କାଲି ଆସିଲେ 4ଟା ବେଳକୁ ଆସିଲେ ସାଇକେଲ ଚଲେଇବ, ହେଲା।
ଏଇ ଚଢୁ ଚଢୁ।
ଏଇଟାରେ ଚଲେଇଲେ ଶିଖିଦେଲେ ଟିକେ ସେଇଟାରେ ଇଏ ହେଇଯାନ୍ତା। ଯାଇଥିଲ? ହଁ, bye bye, see you.
ଚଢୁ।
ଚାଲ, ଏପଟେ ବୁଲା, ଏପଟେ ବୁଲା।
2 ଘଣ୍ଟା ଗୋଟେ।
ଉଠା, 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 ସାଇକେଲ ଉଠା, ସାଇକେଲ ଉଠା, ସାଇକେଲ ଉଠା। ସାଙ୍ଗମାନେ, ରୋଷେଇ ଭାତ ହେଇଗଲାଣି, ବାସ୍ ଡାଲି ବସେଇବି ଆଜି। ଡାଲିକୁ ଭଜା, ଆଉ କିଛି ବନେଇବିନି। ଡାଲିକୁ ଆଳୁ ଭର୍ତ୍ତା, ଆମ୍ବ ଅଛି ଲଗେଇ ଖାଇବୁ। ଆଉ ବହୁତ ଜୋରସେ ଖାଲି ନିଦ ଲାଗୁଛି, କ'ଣ କରିବି ବୋଲି ଭାବୁଛି। ମୁଁ ଦ୍ୱିପହରେ କେବେ ଶୋଇପାରୁନି। ଆଜି ପାଗ ଏମିତି ଦେଇଛି ନା, ଆଉ କୁହନ୍ତୁନି। ପାଗ ପୁରା ଥଣ୍ଡା ପାଗ, ପୁରା ମେଘ ପୁରା କରିଛି, ଖରାର ନାମା ହିଁ ନାହିଁ। ଆଉ ଟିକେ ଟିକେ ହାଲକା ହାଲକା ଟିକେ ଟିକେ ବର୍ଷା ହେଉଛି, ତା ସହିତ ପବନ ବଢ଼ିଆ ପବନ ତ ବହୁତ ଜୋରସେ ହେଉଛି। ତ ଝରକାର ପାଖକୁ ଆମର ବେଡ଼୍ ସିଫ୍ଟ କରିଦେଇଛୁ ଆମେ। ତ କେଉଁ ରକମରେ ପବନ ଯେଉଁ ରକମରେ ଆସୁଛି, ଆପଣ ଭାବିପାରୁଥିବେ କେମିତିଆ ଲାଗୁଥିବ। ତିନିଟା ଆଳୁ, ଗୋଟେ ବାଇଗଣ। ଆମ ଘରେ ଏତେ ପରିବା କେହି ଖାଉନାହାନ୍ତି, ତ ପରିବା ଖିଆ ସବୁ ଭୁଲି ଯାଇଛନ୍ତି। ଖାଲି ଆମିଷ ଉପରେ ଆମର ମାଡ଼ ଚାଲିଛି। ଖାଉଛନ୍ତି, ମୁଁ ଟିକେ ଖାଇଦେଉଛି ପରିବା। ଆଳୁରେ ଆମର ଛୋଟୁ କ'ଣ କରିଛି, ପାଉଡ଼ର ପୁରା ପକେଇକି ପୁରା ସତ୍ୟାନାଶ କରିଦେଇଛି। ଚାଲନ୍ତୁ, ହେଇଗଲା, ବନେଇଦେବା। ଡାଲି ବସେଇ ଦେଇଛି, ଗୋଟେ ଭାତ ହେଇଗଲାଣି, ଆଳୁ ଭର୍ତ୍ତା। ତ ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ରେ ପକୁଡ଼ି ଟିକେ ବନା ହେଉଛି। ହଁ, ତ ପକୁଡ଼ି ଟିକେ ବନଉଛି, ଖିଆ ହେବ। ଯିଏ ଖାଇବା କଥା ଆସନ୍ତୁ ଧରି। ୟମି ୟମି ଟେଷ୍ଟି ବାଲା ପକୁଡ଼ି ବନେଇକି ଅଳ୍ପ ଦୁଇଟା ଥୋଇଛି ସାଙ୍ଗମାନେ। ତାପରେ ଆଉ ଟିକେ ବାଇଗଣୀ ଛଣା ହେଉଛି, ସ୍ପେଶିଆଲ ବାଇଗଣୀ। ବା ବା, ଫୁଲା ଫୁଲା ବାଇଗଣୀ। ଆଜି ସନ୍ଧ୍ୟାବେଳେ ଆଜି ପକୁଡ଼ି ବାଇଗଣୀ ଏ ମାଡ଼ ହେବ। ଆଉ ଯିଏ ବି ଖାଇବା କଥା ଆସନ୍ତୁ ହେରି। ଦେଖନ୍ତୁ ପକୁଡ଼ି ସେଠି, ବାଇଗଣ ବନା ହେଉଛି। ବିଟ ଲୁଣ, କଞ୍ଚା ଲଙ୍କା ଟିକେ ଛାଣିଦେବି। ବାଇଗଣୀ is ready, ready to eat.
ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ହିଁ ପହଞ୍ଚିଯିବ। ତ ସାଙ୍ଗମାନେ, ଏବେ ହିଁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।